ଅବାହୁଡ଼ା ରାସ୍ତାରେ ଅଣ୍ଡର ୱାଟରମ୍ୟାନ୍ ସୀତାରାମ। ଗତକାଲି ଦିନ ତମାମର ହାତୀ ଖବରରେ ଗଲା। ହାତୀ ଉଦ୍ଧାର କରିବାକୁ ଯାଇଥିବା ଉଡ୍ରାଫ ଟିମ୍ ସହ ଫସିଥିଲେ ଦୁଇ ଜଣ ସାମ୍ବାଦିକ, ଯେଉଁଥିରେ ଜଣଙ୍କର ଜୀବନ ଗଲା। ହେଲେ ଏହି ଉଦ୍ଧାରକାରୀ ଦଳ ମଧ୍ୟରୁ ଜଣେ ଉଡ୍ରାଫ ଯବାନ ନିଖୋଜ ଥିଲେ। ଆଜି ଦିନ ତମାମ ତାଙ୍କୁ ଖୋଜିବା ପରେ ମହାନଦୀର କଖୁଡ଼ି ଘାଟରୁ ତାଙ୍କୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସୀତାରାମ ମୁର୍ମୁ, ଯିଏକି ଅଣ୍ଡର ୱାଟରମ୍ୟାନ୍ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ନିଜ ଜୀବଦଶାରେ ସେ ପାଣିରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମରଣ ମୁହଁରୁ ଛାଣି ଆଣିଛନ୍ତି, ଯେଉଁଥିପାଇଁ ଏ ବିରଳ ହାତୀ ସୁରକ୍ଷା ଅଭିଯାନରେ ତାଙ୍କୁ ନିୟୋଜିତ କରାଯାଇଥିଲା। ହେଲେ କିଏ ଜାଣିଛି, ପାଣିରେ ଖେଳୁଥିବା ଏହି ଯବାନ ଜଣକ ଜୀବନ ସେହି ପାଣିରେ ହିଁ ସ୍ୱାହା ହୋଇଯିବ ବୋଲି। ଆଜି ମୃତଦେହ ମିଳିବା ପରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ମୃତକ ସୀତାରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଡକେଇପାଳ ଗ୍ରାମରେ। ତାଙ୍କର ଗୋଟିଏ 12 ବର୍ଷର ପୁଅ, ଗୋଟିଏ 4 ବର୍ଷର ଝିଅଟିଏ ଅଛି। ସପରିବାର କଟକରେ ରହୁଥିବା ବେଳେ ଷଷ୍ଠ ବାଟାଲିୟନ ଉଡ୍ରାଫ ଟିମ୍ର ଯବାନ ଭାବେ ସେ କାର୍ଯ୍ୟରତ ଥିଲେ।